ତ ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 17 ତାରିଖ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଦୀର୍ଘ ଦିନର ସଂଘର୍ଷ ପରେ ବା ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ଠାରୁ ଏପର୍ଯ୍ୟନ୍ତ ବହୁତ ସାରା ବିଭିନ୍ନ ପ୍ରକାର ଘଟଣା ଘଟିଛି। କେଉଁଠି ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍, ଆଧାର କେନ୍ଦ୍ରରେ ଲମ୍ବା ଲାଇନ୍ ଏବଂ ବହୁତ ସାରା ଯାହାକି ସୁବିଧା ଅସୁବିଧା ଆସିଛି। କିନ୍ତୁ ତାକୁ ଆଜିର ଗୋଟେ ନୂଆ ବା ପୂର୍ଣ୍ଣାଙ୍ଗ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆସିବା ପାଇଁ ଯାଉଛି। ତେଣୁ ସମସ୍ତ ମାଆମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ଅଲରେଡ଼ି ଆବେଦନ କରିସାରିଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜି ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପୂର୍ବରୁ ଯେଉଁ ଟେଷ୍ଟିଂ ଭାବରେ 1 ଟଙ୍କା ଲେଖାଏଁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିଲା, ତ ସେଇ ଆଧାରରେ ଡିବିଟି ମୋଡ଼ରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବ। ତ ଏହି ଟଙ୍କା କେତେବେଳେ ଆସିବ ଏବଂ ଏହାଛଡ଼ା ସୁଭଦ୍ରା ଯୋଜନାରେ କେଉଁମାନେ ଟଙ୍କା ପାଇବେ ଏବଂ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ଯାହାକି ରହିଛି, ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ଯେଉଁ ଏସ୍ଓପି ରହିଛି, ସେଥିରେ ମଧ୍ୟ କୁହାଯାଇଥିଲା ଯେ ପ୍ରତ୍ୟେକ ପଞ୍ଚାୟତରୁ 100 ଜଣ ମହିଳାଙ୍କୁ 500 ଟଙ୍କା ଲେଖାଏଁ ଅଧିକ ଟଙ୍କା ମିଳିବ। ତା ସହିତ ସୁଭଦ୍ରା ଯୋଜନାର ଡେବିଟ୍ କାର୍ଡ଼ ଯାହାକି ଆପଣମାନେ କେମିତି ପାଇପାରିବେ, ସେ ବିଷୟରେ ମଧ୍ୟ ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଆଲୋଚନା କରିବା। ଆଉ ମାତ୍ର କିଛି ଘଣ୍ଟା ପରେ ଯାହାକି 12ଟାରୁ 1ଟା ମଧ୍ୟରେ ଆପଣମାନଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା 5000 ଆପଣମାନଙ୍କର କ୍ରେଡ଼ିଟ୍ ହେଇଯିବ ଏବଂ ଯେଉଁମାନେ ଅଲରେଡ଼ି 15 ତାରିଖ ପୂର୍ବରୁ ଆବେଦନ କରିସାରିଛନ୍ତି, ସେଇମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ଆଜି ମିଳିବା ପାଇଁ ଯାଉଛି। ତ କ'ଣ ରହିଛି ଅପଡ଼େଟ୍ ଏବଂ ଏହା ସହିତ ଆଉ ଗୋଟିଏ ଅପଡ଼େଟ୍ ଯାହାକି ରହିଛି, ଆବାସ ଯୋଜନାରେ ମଧ୍ୟ ପ୍ରଥମ କିସ୍ତିର ଟଙ୍କା ଆଜି ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖୁସିର ଦିନ ରହିଛି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ପ୍ରଥମେ ଯଦି ଆମେ କଥା ହେବା, ଆଜି ଯେହେତୁ ଦୁଇଟି ଯୋଜନାର ଟଙ୍କା ଆସିବା ପାଇଁ ଯାଉଛି, ପ୍ରଥମେ ଯେଉଁ ବହୁତ ବଡ଼ ଯୋଜନା ଯାହାକି ସୁଭଦ୍ରା ଯୋଜନା, ତ ଏ ସୁଭଦ୍ରା ଯୋଜନାକୁ ଯେଉଁ ଅପେକ୍ଷା ରହିଥିଲା, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ କହିଥିଲେ 100 ଦିନ ମଧ୍ୟରେ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ତ ତାହା ଆଜି ପୂରଣ ହେବା ପାଇଁ ଯାଉଛି। ତେଣୁ କେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ କିସ୍ତିର ଟଙ୍କା ପାଇବେ, ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ଯେଉଁମାନଙ୍କର ଅଲରେଡ଼ି 15 ତାରିଖ ପୂର୍ବରୁ ଆବେଦନ କରିଛନ୍ତି ଏବଂ ତାଙ୍କର ଡିବିଟି ଆକ୍ଟିଭ୍ ଯଦି ରହିଛି, ତାହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କାଟି ଆଜି କ୍ରେଡ଼ିଟ୍ ହେଇଯିବ। ଏବଂ ପୂର୍ବରୁ ଯେଉଁମାନଙ୍କର ଟଙ୍କେ ଲେଖାଏଁ ଆସିଥିଲା ଟେଷ୍ଟିଂ ଭାବରେ, ସେମାନଙ୍କୁ ତ ଟଙ୍କା ଆସିବ ଏବଂ ଯେଉଁମାନଙ୍କର ଟଙ୍କେ ଲେଖା ମଧ୍ୟ ଆସିନାହିଁ କିନ୍ତୁ ଭେରିଫାଏ ହେଇଯାଇଛି, ସେମାନଙ୍କୁ ମଧ୍ୟ ଡିବିଟି ମୋଡ଼ରେ ଆଜି ଟଙ୍କା ମିଳିଯିବ। ତ ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଅଛି, ତ ସେଇ ଡିବିଟି ଯେଉଁ ବ୍ୟାଙ୍କରେ ଆକ୍ଟିଭ୍ ଅଛି, ଆପଣମାନେ ସେଇ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସେଇ ବ୍ୟାଙ୍କରେ ପାଇପାରିବେ। ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଏସ୍ଓପି ଆସିଥିଲା, ସେଥିରେ ମଧ୍ୟ କୁହାଯାଇଥିଲା ଯେ ଏଇ ଯେଉଁ 5000 ଟଙ୍କା ମିଳିବା ସହିତ ଆପଣମାନଙ୍କୁ ଡେବିଟ୍ କାର୍ଡ଼ ଗୋଟେ ପ୍ରଦାନ କରାଯିବ। ତ ଏଇ ଯେଉଁ debit card, Subhadra debit card ବା ସୁଭଦ୍ରା ATM cum debit card କେଉଁ ଆଧାରରେ ଦିଆଯିବ, ତାହା ମଧ୍ୟ ଆଜି ଯାହାକି ସ୍ପଷ୍ଟୀକରଣ ଦିଆଯିବ। ତା ଛଡ଼ା ଦେଖନ୍ତୁ, ଆଉ ଗୋଟିଏ ବହୁତ ବଡ଼ ଘୋଷଣା କରାଯାଇଥିଲା ଯେ ସୁଭଦ୍ରା ଯୋଜନାରେ ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାର ଏକ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହା ଅଧୀନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବା ପୌରାଞ୍ଚଳ ସଂସ୍ଥାରୁ 100 ଜଣ ମହିଳା, ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷରେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବେ, ସେମାନଙ୍କୁ 500 ଟଙ୍କାର ଅତିରିକ୍ତ ଲାଭ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ପ୍ରଦାନ କରାଯିବ ଏବଂ ଏହାଦ୍ୱାରା ଗୋଟେ ଏସ୍ଓପି ମଧ୍ୟ ଖୁବ୍ ଜଲ୍ଦି ଆସିବା ପାଇଁ ଯାଉଛି। ତ ସରକାରଙ୍କ କହିବା ଅନୁସାରେ ଆପଣମାନଙ୍କୁ ଯେଉଁ 5000 ଟଙ୍କା ମିଳିବ, ଆପଣମାନେ ବ୍ୟାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ କରିବେ, ଯଦି ଡିଜିଟାଲି ଟ୍ରାଞ୍ଜାକ୍ସନ୍ ଆପଣମାନେ ବେଶୀ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯାହାକି ଏଥିରେ 500 ଟଙ୍କା ଲେଖାଏଁ ଅଧିକ ପ୍ରଦାନ କରାଯିବ। ତ ଏଇଟା କେଉଁ ଆଧାରରେ ସିଲେକ୍ସନ୍ ହେବ ବା କେଉଁମାନଙ୍କୁ ମିଳିବ, ତାହା ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରିବେ। ଏବଂ ଦେଖନ୍ତୁ, ଯେଉଁ ଟଙ୍କା ଆପଣମାନଙ୍କୁ ଦିଆଯିବ, ସେଇ ଟଙ୍କାଟି ଆପଣମାନଙ୍କର ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍ ବା ଏପିବିଏସ୍ ଯାହାକି ଆମେ କହୁଛୁ, ସେଇ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସ୍ଥାନାନ୍ତର କରାଯିବ। ଏବଂ ଆଜିର ଯେଉଁ କାର୍ଯ୍ୟସୂଚୀ ରହିଛି, ସେ ବିଷୟରେ ଯଦି ଆମେ ଦେଖିବା, ତ ପ୍ରଧାନମନ୍ତ୍ରୀ ଆଜି ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଯାହାକି ଶୁଭାରମ୍ଭ କରିବେ। ତେଣୁ ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏହାପରେ ବିମାନ ବନ୍ଦରରୁ ସିଧା ବସ୍ତି ଅଭିମୁଖେ ଗୋଟିଏ ତାଙ୍କର ରହିଛି, ଯେଉଁ ଆମର ଆବାସ ଯୋଜନାର ଟଙ୍କା ମିଳିବ, ସେଇ ଗାଡ଼କଣ ବସ୍ତିରେ ପହଞ୍ଚି 11ଟା 15ରୁ 11ଟା 45 ଯାଏ ସେଠି ଆବାସ ହିତାଧିକାରୀଙ୍କ ସହ କଥା ହେବେ ମୋଦି। ପରେ 11ଟା 45ରେ ଗାଡ଼କଣ ଛାଡ଼ି 11ଟା 55ରେ ଜନତା ମଇଦାନ ପହଞ୍ଚିବେ।
ତ ଏଇ ଜନତା ମଇଦାନରେ ଦିନ 1ଟା ପର୍ଯ୍ୟନ୍ତ ରହିବେ ଏବଂ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି କିଛି ମହିଳାଙ୍କୁ ଟଙ୍କା ପ୍ରଦାନ କରିବେ ଏବଂ ତା ସହିତ ବହୁତ ସାରା ଜନକଲ୍ୟାଣ ଯୋଜନା ଯାହାକି ଶୁଭାରମ୍ଭ ହେବ। ତେଣୁ ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, ସେ ସମୟରେ ଆପଣମାନଙ୍କୁ କେବଳ କିଛି ଲୋକଙ୍କୁ ପ୍ରଥମେ ଷ୍ଟେଜ୍ ଉପରେ ଟଙ୍କା ଦିଆଯିବ। ଆପଣମାନେ ଜାଣିଛନ୍ତି, ଏଇଟା ପ୍ରୋସେସ୍ ରହିଛି। ଯେଉଁ ବି ମନ୍ତ୍ରୀ ଆସନ୍ତି ବା ଯେଉଁ ବି ଯୋଜନାର ଆରମ୍ଭ ହୁଏ, ସର୍ବପ୍ରଥମେ ଷ୍ଟେଜ୍ରେ 5ରୁ 10 ଜଣ ମହିଳାଙ୍କୁ ଯାଇକି ଟଙ୍କା ମିଳିବ। ତାପରେ ଆପଣମାନେ DBT ମାଧ୍ୟମରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇଯିବ। ତେଣୁ ଗୋଟିଏ ପରେ ବା ଆପଣ ଅପରାହ୍ନ 1 ପରେ ଆପଣମାନେ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଯିବେ। ତ ଏହା ସହିତ ଯାହାକି ରହିଛି, ଆପଣମାନେ ଗୋଟେ ବହୁତ ବଡ଼ ଖୁସିର ଖବର ମଧ୍ୟ ଆଜି ଆସିଯାଇଛି। ତ ଦେଖିପାରୁ, ମାର୍ଚ୍ଚ 8 ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଚାଲୁ ରହିବ। ଯେଉଁମାନେ ବି 17 ତାରିଖ ସୁଦ୍ଧା ଆବେଦନ କରିପାରୁନାହାନ୍ତି, ସେମାନେ ଆଗାମୀ ବର୍ଷ ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ଯାହାକି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏବଂ ଯେଉଁମାନେ ବର୍ତ୍ତମାନ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଘରକୁ ଆସିବା ସମୟରେ ବା ଘରକୁ ଯେବେ ଆସିବେ, ସେମାନେ ଏହି ସୁଭଦ୍ରା ଯୋଜନାର ଆବେଦନ କରି ପ୍ରଥମ କିସ୍ତିର ଟଙ୍କା ମାର୍ଚ୍ଚ ମାସ ସୁଦ୍ଧା ପାଇପାରିବେ। ଏବଂ ମାର୍ଚ୍ଚ ମାସ ପରଠାରୁ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର 10,000 ଟଙ୍କା ପ୍ରଦାନ କରାଯିବ।